ଜୟ ଜଗନ୍ନାଥ। ଗୋଟେ ଗାଁରେ ଜଣେ ବ୍ୟକ୍ତି ପାଖରେ ବହୁତ ଗୁଡ଼ିଏ ଗାଈ ଥିଲା। ସେ ସେହି ଗାଈମାନଙ୍କର କ୍ଷୀର ବିକ୍ରି କରି ନିଜ ପରିବାରର ପୋଷଣ କରୁଥିଲା। ଥରେ ତାଙ୍କ ଗାଁକୁ କେତେଜଣ ମୁନି ଋଷି ଆସିଲେ ଏବଂ ଯଜ୍ଞ କରିବାକୁ ଲାଗିଗଲେ ଏବଂ ସେମାନେ ପାଖରେ ଥିବା ଗଛର ପତ୍ରମାନଙ୍କରେ ହରେ କୃଷ୍ଣ ହରେ କୃଷ୍ଣ ବୋଲି ଲେଖୁଥିଲେ। ଗ୍ରାମର ସେହି ବ୍ୟକ୍ତି ଜଣକ ତାଙ୍କ ଗାଈମାନଙ୍କୁ ସେହି ବାଟ ଦେଇ ଚରେଇବାକୁ ନେଉଥିଲେ। ଏବେ ଋଷିମାନେ ଲେଖୁଥିବା ପତ୍ରମାନଙ୍କ ଭିତରୁ ଗୋଟିଏ ପତ୍ର ଉଡ଼ି ଆସି ଗାଈ ଚରୁଥିବା ସ୍ଥାନରେ ପଡ଼ିଲା ଏବଂ ସେମାନଙ୍କ ଭିତରୁ ଗୋଟିଏ ଗାଈ ସେହି ପତ୍ରଟିକୁ ଖାଇଦେଲା, ଯେଉଁଥିରେ କି ଭଗବାନଙ୍କର ପବିତ୍ର ନାମ ହରେକୃଷ୍ଣ ଲେଖା ହୋଇଥିଲା। ସନ୍ଧ୍ୟାରେ ଯେବେ ସବୁ ଗାଈ ଗୁହାଳକୁ ଫେରିଆସିଲେ, ସେହି ପତ୍ରଟିକୁ ଖାଇ ଦେଇଥିବା ଗାଈଟି ଖାଲି ହରେକୃଷ୍ଣ ହରେକୃଷ୍ଣ ବୋଲି କହୁଥିଲା। ଏହା ଦେଖି ଅନ୍ୟ ଗାଈମାନେ କହିଲେ, ତୁ ଏହା କ'ଣ କହିଯାଉଛୁ? ସେ କହିଲା, ହରେକୃଷ୍ଣ ନାମ ଲିଖିତ ଥିବା ପତ୍ରଟିକୁ ମୁଁ ଚୋବେଇ ଦେଇଛି। ଏବେ ଏମିତି ଲାଗୁଛି ଯେପରି ସେହି ନାମ ମୋ ଭିତରେ ସମାହିତ ହୋଇଯାଇଛି ଏବଂ ମୋ ଭିତରୁ ସମସ୍ତ କଳ୍ମଷ ନଷ୍ଟ ହୋଇଯାଇଛି। ଏତିକି କହିସାରି ସେ ବାସ୍ ହରେକୃଷ୍ଣ ହରେକୃଷ୍ଣ ବୋଲି ଜପିବାକୁ ଲାଗୁଥିଲା। ତାକୁ ଏପରି ଅବସ୍ଥାରେ ଦେଖି ଅନ୍ୟ ଗାଈମାନେ ଠିକ୍ କଲେ ଯେ ୟାକୁ ଆମ ଗୋଷ୍ଠୀରୁ ଏବେ ବାହାର କରିଦେବା। ଯେବେ ମାଲିକ ସକାଳୁ ଘର ବାହାରକୁ ଆସି ଦେଖିଲା, ସେବେ ଗାଈଟି ଏକୁଟିଆ ଗୁହାଳ ବାହାରେ ଠିଆ ହୋଇଥାଏ। ତେଣୁ ସେ ତାକୁ ଗୁହାଳ ଭିତରକୁ ନେଇଗଲା। କିନ୍ତୁ ଅନ୍ୟ ଗାଈମାନେ ନିଜର ଶିଙ୍ଘ ଦେଖାଇ ପୁଣି ତାକୁ ବାହାରକୁ ତଡ଼ିଦେଲେ। ଏବେ ଏପରି ଘଟଣା ଦେଖି ମାଲିକ ଭାବିଲା, କିଛି ବୁଝିପାରୁନି, ସବୁ ଗାଈମାନେ ୟାକୁ ବାହାରକୁ କ'ଣ ପାଇଁ ତଡ଼ି ଦେଉଛନ୍ତି? ବୋଧେ ୟାକୁ କିଛି ରୋଗ ଧରିଛି। ତେଣୁ ଅନ୍ୟ ଗାଈମାନେ ଏକଥା ଜାଣିପାରି ୟାକୁ ନିଜଠାରୁ ଦୂର କରିଦେଉଛନ୍ତି। ଆଉ ଏମିତି ନ ହଉ, ଏଇ ଗୋଟିଏ ଗାଈ ଚକ୍କରରେ ମୋତେ ଅନ୍ୟ ଗାଈମାନଙ୍କୁ ମଧ୍ୟ ହରାଇବାକୁ ପଡ଼ିବ। ତେଣୁ ଏପରି ଚିନ୍ତା କରି ସେ ଗାଈକୁ ନେଇ ଜଙ୍ଗଲରେ ଛାଡ଼ି ଦେଇ ଆସିଲା। ଏବେ ଗାଈଟି ଗୋଟେ ଚୋର ହାବୁଡ଼ରେ ପଡ଼ିଲା। ସେହି ଚୋର ଗାଈଟିକୁ ନେଇ ଦୂର ଗ୍ରାମରେ ଗୋଟେ କୃଷକକୁ ବିକିଦେଲା। କୃଷକଟି ଲକ୍ଷ୍ୟ କଲା, ଏହି ଗାଈଟି ଖାଲି ଦିନରାତି ହରେକୃଷ୍ଣ ହରେକୃଷ୍ଣ ହିଁ ଜପ କରୁଛି। ଏବେ ସେହି କୃଷକ ଗାଈର କ୍ଷୀର ବିକ୍ରି କରି ନିଜର ଘର ପୋଷଣ କରିବାକୁ ଲାଗିଲା। ହରେକୃଷ୍ଣ ନାମର ପ୍ରଭାବରେ ସେହି ଗାଈର କ୍ଷୀର ଅମୃତ ସମାନ ହୋଇଗଲା। କାହିଁ କେତେ ଦୂରରୁ ଲୋକମାନେ ସେହି କ୍ଷୀର କିଣିବା ପାଇଁ ଆସୁଥିଲେ, ଯାହାଦ୍ୱାରା ମାତ୍ର ଅଳ୍ପ ଦିନ ଭିତରେ ସେହି କୃଷକର ଆର୍ଥିକ ଅବସ୍ଥା ସୁଧୁରିଗଲା। ଥରେ ସେହି ରାଜ୍ୟର ମନ୍ତ୍ରୀ ସେହି କୃଷକର ଘର ବାଟ ଦେଇ ଯାଉଥିଲେ। ସେ କୃଷକକୁ ଦେଖି ତା ଘର ପାଖରେ ଅଟକିଲେ। ତେଣୁ କୃଷକ ତାଙ୍କୁ ସେହି ଗାଈର କ୍ଷୀର ପିଇବା ପାଇଁ ଦେଲା। ସେହି କ୍ଷୀର ପିଇସାରି ମନ୍ତ୍ରୀ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନ କାଳ ଭିତରେ ଏପରି କ୍ଷୀର କେବେ ବି ହେଲେ ପିଇନାହିଁ। ଏହା ଶୁଣି କୃଷକ କହିଲା, ଏହା ତ ଏଇ ଗାଈର କ୍ଷୀର ଅଟେ, ଯିଏକି ଦିନରାତି ଖାଲି ହରେକୃଷ୍ଣ ହରେକୃଷ୍ଣ କରୁଥାଏ। ସେହି ହରେକୃଷ୍ଣ ନାମ ଜପ କରୁଥିବା ଗାଈଟିକୁ ଦେଖି ମନ୍ତ୍ରୀ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମହଲକୁ ଫେରିଗଲେ। ସେହି ସମୟରେ ବହୁତ ଦିନ ଧରି ମହାରାଣୀ ବଡ଼ ଅସୁସ୍ଥ ରହୁଥିଲେ। ବହୁତ ବଡ଼ ବଡ଼ ବୈଦ୍ୟମାନଙ୍କ ଦ୍ୱାରା ତାଙ୍କର ଉପଚାର କରିବା ପରେ ମଧ୍ୟ ସେ ଠିକ୍ ହେଲେ ନାହିଁ। ତେବେ ରାଜଗୁରୁ କହିଲେ, ଏବେ ମହାରାଣୀଙ୍କୁ କେବଳ ଭଗବାନ ହିଁ ବଞ୍ଚେଇ ପାରିବେ। ସେବେ ହିଁ ମନ୍ତ୍ରୀ ରାଜାଙ୍କୁ ସେହି ଗାଈଟି ବିଷୟରେ ସୂଚନା ଦେଲେ। କିନ୍ତୁ ରାଜାଙ୍କୁ ଏଥିରେ ବିଶ୍ୱାସ ହେଲା ନାହିଁ। ତେଣୁ ସେ ମନ୍ତ୍ରୀ ସହ ମିଶି କୃଷକର ଘରକୁ ଗଲେ ଏବଂ ସେହି ଗାଈଟିକୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏହାପରେ ରାଜା କୃଷକକୁ କହିଲେ, ଏହି ଗାଈଟିକୁ ତମେ ଏବେ ମୋତେ ଦେଇଦିଅ। ଏହା ଶୁଣି କୃଷକ କହିଲା, ମହାରାଜ, କେବଳ ଏହି ଗାଈଟି ପାଇଁ ମୋର ଆର୍ଥିକ ଅବସ୍ଥାରେ ସୁଧାର ଆସିଛି। ଯଦି ମୁଁ ଏହାକୁ ଆପଣଙ୍କୁ ଦେଇଦିଏ, ତେବେ ପୁଣି ମୋର ଜୀବନ ଭୋକ ଉପାସରେ କଟିବାକୁ ଲାଗିବ। ଏବେ ଏହା ଶୁଣି ରାଜା କହିଲେ, ଏହି ଗାଈଟି ବଦଳରେ ମୁଁ ତମକୁ ଏତେ ଧନ ସମ୍ପତ୍ତି ଦେବି ଯେ ତୁମର ସବୁ ଗରିବପଣ ଦୂର ହୋଇଯିବ। ଏବେ ରାଜାଙ୍କଠାରୁ ଏପରି ଶୁଣି କୃଷକ ବହୁ ଆନନ୍ଦ ମନରେ ସେହି ଗାଈଟିକୁ ରାଜାଙ୍କୁ ଦେଇଦେଲା। ଏବେ ଗାଈ ସବୁବେଳେ ରାଣୀଙ୍କ ମହଲରେ ରାଣୀଙ୍କ ପାଖରେ ହିଁ ରୁହେ ଏବଂ ସବୁବେଳେ ବାସ୍ ହରେ କୃଷ୍ଣ ହରେ କୃଷ୍ଣ ଜପ କରୁଥାଏ। ସବୁବେଳେ ଏପରି ଭଗବାନଙ୍କ ନାମ ଶୁଣି ଶୁଣି ଏବଂ ଗାଈର ଅମୃତ ରୂପୀ କ୍ଷୀର ପାନ କରି ରାଣୀଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଧୀରେ ଧୀରେ ସୁଧୁରିବାକୁ ଲାଗିଲା ଏବଂ ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଗଲେ। ଏବେ ଗାଈ ସେହି ରାଜମହଲରେ ରାଜାଙ୍କ ସହିତ ହିଁ ରହିଲା ଏବଂ ସେହି ଗାଈଟିର ସଙ୍ଗତିରୁ ଏବଂ ତାର କ୍ଷୀର ପିଇ ସାରା ରାଜ୍ୟବାସୀ କେବଳ ହରେ କୃଷ୍ଣ ହରେ କୃଷ୍ଣ ବୋଲି ଜପ କରିବାକୁ ଲାଗିଲେ। ସମଗ୍ର ରାଜ୍ୟରେ କେବଳ ଭଗବାନଙ୍କ ପବିତ୍ର ନାମର ଧ୍ୱନି ହିଁ ଚାରିଆଡ଼େ ଗୁଞ୍ଜି ଉଠୁଥିଲା। ଭଗବାନ ଶ୍ରୀହରିଙ୍କ ନାମର ପ୍ରଭାବରୁ ଗୋଟିଏ ପଶୁ ରାଜମହଲର ସୁଖ ଭୋଗିବାକୁ ଲାଗିଲା ଏବଂ ସମଗ୍ର ନଗର କେବଳ ସୁଖ ଏବଂ ଶାନ୍ତିରେ ପୂରି ଉଠୁଥିଲା। ସେହିପରି ଭଗବାନ ଶ୍ରୀହରିଙ୍କର ନାମ ଉଚ୍ଚାରଣ ମାତ୍ରେ ହିଁ ବ୍ୟକ୍ତି ଅତି ସରଳ ଭାବରେ ଏହି ଭବସାଗରକୁ ମଧ୍ୟ ପାର କରିଯାଇପାରେ। ହରେ କୃଷ୍ଣା।